ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମଲ୍ ଯାଉଛୁ ସପିଂ କରିବା ପାଇଁକା। ଏବେ ଆମେ ବାହାରିଗଲୁ। ଏଇ ଦେଖନ୍ତୁ, ମୋ ପୁଅ ବହୁତ ହି ଦୁଷ୍ଟ ହେଉଛି। ଇଏ ହେଲା ବାଙ୍ଗାଲୋର ମାରାଥାଲି, ତାର ରୋଡ଼ଟା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏବେ ମେଟ୍ରୋର କାମ ଚାଲିଛି ତ ଟିକେ ଟ୍ରାଫିକ୍ ବି ଜାମ୍ ହେଉଛି। ତ ସେଇ ଭିତରେ ଆମେ ପହଞ୍ଚିଗଲୁ ଏ ମଲ୍ରେ। ଦେଖନ୍ତୁ, ବହୁତ ହି ବଡ଼ ମଲ୍, ବହୁତ ଭଲ ଲାଗିଲା ତା ଭିତରେ ବୁଲିକି। ୟା ପୂର୍ବରୁ ବି ଆମେ ଗୋଟେ ସପିଂ ମଲ୍କୁ ଯାଇଥିଲୁ, କିନ୍ତୁ ଏଇଟା ତାଠୁ ବେଟର୍ ଅଛି। ସବୁ ଜିନିଷ ବହୁତ ଭଲ ଭାବରେ ଏଇଠି ମିଳିଯାଉଛି। ବହୁତ ପ୍ରକାର ବ୍ରାଣ୍ଡ ବି ଏଇଠି ଅଛି। ଦେଖନ୍ତୁ, ବାପ ପୁଅ ଏବେ ଏଣ୍ଟ୍ରି କଲେ ତା ଭିତରେ। ଏଇଠି ବଢ଼ିଆ ଜିନିଷ, ପୁଅ ପଚାରୁଛି ତାଙ୍କୁ ଏଇଟା କ'ଣ ବୋଲିକା। ଏଇଠି ଏମିତି ଫୋନ୍ପେ କରିସାରିଲା ପରେ ସେ ଚକୋଲେଟ୍ ଆପେ ଆପେ ବାହାରି ଆସିବ। ଚାଲୁ ଏବେ ଆମେ ଭିତରକୁ। କେତେ ପ୍ରକାର ଦେଖନ୍ତୁ ଏଇଠି କସ୍ମେଟିକ୍ ଜିନିଷ ସବୁ ବିକ୍ରି ହେଉଛି, ଡ୍ରେସ୍। ଆକ୍ଚୁଆଲି ଆମେ ସପିଂ କରିବାର ଗୋଟେ କଜ୍ ଅଛି, ଯେଉଁଟାକି ବହୁତ ହି ଖୁସି ଖବର କି ମୋର ଭଉଣୀର ବାହାଘର ହେଉଛି ଆଉ ଆମେ ତା'ର ମ୍ୟାରେଜ୍ ସେରିମନି ଆଟେଣ୍ଡ କରିବା ପାଇଁକା ଏଠିକି ଡ୍ରେସ୍ ପଟା ସବୁ କିଣିବାକୁ ଆସିଛୁ। ମୁଁ ଆଉ ଗୋଟେ ମଲ୍ରୁ ମୋର ଡ୍ରେସ୍ ନେଇ ଆସିଲି ଆଉ ଇଏ ଏଠୁ ତାଙ୍କର ସବୁ ସାର୍ଟ ଫାର୍ଟ ସବୁ ନେଇକି ଆସିଯିବେ। ଆଉ ପୁଅର ଆମକୁ ଏଇଠି ଭଲରେ ମିଳିଲାନି, କାହିଁକିନା ଦେଖନ୍ତୁ ସିଏ କ'ଣ ସବୁ ଜିନିଷ ଲାଗିବା ମୋ ପୁଅର ଗୋଟେ ବଡ଼ କାମ, ସବୁ କିଛି ସେ ଲାଗି ଦେଉଛି। ସାଙ୍ଗରେ ଗୋଟେ କ୍ରୋକୋଡାଇଲ୍ ଗୋଟେ କିଣିକି ବି ଧରିକି ଆସିଛି, ଯେଉଁଥିରେ କି ସବୁ ଛୁଆଙ୍କୁ କନ୍ଦେଇ ଦେଉଛି। କେତେ ସୁନ୍ଦର ଗୋଟେ ଷ୍ଟାଚୁ ଦେଖନ୍ତୁ। ପୁଅର ଟିକେ ମିଳୁନି ଏଥିପାଇଁ, କାହିଁକିନା ମୋ ପୁଅ ଯେହେତୁ ଟିକେ ପତଳା ଅଛି ଆଉ ତାକୁ ତାର ଏଜ୍ ଅନୁସାରେ ଯେଉଁ ଡ୍ରେସ୍ ଆସୁଛି ସିଏ ଟିକେ ଢିଲା ହେଇଯାଉଛି, ତା ନୟ ତ ଟିକେ ଛୋଟ ହେଇଯାଉଛି, ଛୋଟ ସାଇଜ୍ର ଦେଖିଲେ। ଏବେ ଆମେ ଟିକେ କେଏଫ୍ସିରେ ଟିକେ ଖାଇଦେଲୁ, କାହିଁକିନା ଅଲରେଡ଼ି 7ଟା ହେଇସାରିଲାଣି। ବୁଲି ବୁଲିକା ଟିକେ ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲୁ। ଚାଲିଲୁ ଏବେ ଆମେ ଘରକୁ ରିଟର୍ଣ୍ଣ କରିଲୁ। ଘରକୁ ଆସିଲା ପରେ ଆଉ ବୁଲି ବୁଲି ଅବସ୍ଥା ପୁରା ଖରାପ, ତଥାପି ଟିକେ ରୁଟି ଆଉ ତଡ଼କା ବନେଇ ଆମେ ଖାଇଦେଲୁ। ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏସବୁ ଦେଖନ୍ତୁ, ଗୋଟେ ଗୋଟେ IT park, ବହୁତ ହି ସୁନ୍ଦର ଲାଗୁଛି ସତରେ। ପାଠ ପଢ଼ିବା କେତେ ଭଲ କାମ, ଏମିତି ଗୋଟେ ସୁନ୍ଦର ଜାଗାରେ ଜବ୍ ମଧ୍ୟ କରିପାରିବେ। ଏହିପରି ଭାବରେ ଟାଇମ୍ ଆମର ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ଆମ ଘରେ ପହଞ୍ଚିଯିବୁ। ତାପରେ ଖାଇ ପିଇ ରେଡ଼ି ହେଇ ପୁଅର ପୁଣି ସ୍କୁଲ ଯିବ କାଲି ସକାଳେ, ତ ତାର ବ୍ୟାଗ୍ ପଟା ସବୁ ରେଡ଼ି କରିଦେବି, କାହିଁକିନା କାଲି ମେ ବି ଉଠିଲା ବେଳକୁ ଟିକେ ଲେଟ୍ ହେଇପାରେ ମୋର। ପହଞ୍ଚିଯିବୁ ଏବେ ଆମେ ଆମର ଘରେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।